ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିର ଖୁବ୍ ଲୋକପ୍ରିୟ ହିରୋଇନ୍ ହେଉଛନ୍ତି ଲିପି ମହାପାତ୍ର, ଯାହାଙ୍କୁ ଆଜିର ସମୟରେ ସମସ୍ତେ ବେଶ ଭଲ ଭାବରେ ଚିହ୍ନିଛନ୍ତି। ତେବେ ଲିପି ନିଜ ଜୀବନରେ ଖୁବ୍ ସଫଳ ସହ ଅନେକ ସିରିଏଲ୍ ଆଉ ଆଲବମରେ କାମ କରିଛନ୍ତି ଏବଂ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ତେବେ ଆପଣ ହୁଏତ ଜାଣିନଥିବେ ଲିପିଙ୍କ ପରିବାର ବିଷୟରେ ଓ ତାଙ୍କ କ୍ୟାରିୟର କେମିତି ଆରମ୍ଭ ହୋଇଥିଲା। ତେବେ ଲିପିଙ୍କର ଜନ୍ମ ବ୍ରହ୍ମପୁର ସହରରେ ହୋଇଥିଲା ଆଉ ତାଙ୍କ ମାଆଙ୍କ ନାମ ହେଉଛି ବନ୍ଦନା ମହାପାତ୍ର, ଯିଏ ଜଣେ ଅଭିନେତ୍ରୀ ଅଟନ୍ତି ଆଉ ତାଙ୍କ ବାପା ଜଣେ ପୋଲିସ ଅଫିସର। ବର୍ତ୍ତମାନ ଲିପିଙ୍କର ବୟସ ହେଉଛି 37 ବର୍ଷ। ତେବେ ଲିପି ତାଙ୍କର ପାଠପଢ଼ା ବ୍ରହ୍ମପୁର ସହରରେ ହିଁ କରିଥିଲେ ଆଉ ତାପରେ ସେ 1983 ମସିହାରେ ପ୍ରଥମ କରି ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ପ୍ରଥମେ ଲିପି ଆଲବମ୍ ଜରିଆରେ ଖୁବ୍ ନାମ କମାଇଥିଲେ ଆଉ ତାଙ୍କର ପ୍ରଥମ ଆଲବମ୍ ଥିଲା ମୁଁ ବିନା ଘୁଙ୍ଗୁରରେ ନାଚିବି। ଆଉ ଏହାପରେ ତାଙ୍କର ସବୁଠୁ ହିଟ୍ ଆଲବମ୍ ଗୁଡ଼ିକ ଭିତରେ ଜାଇଫୁଲ ସାମିଲ ଅଟେ, ଯେଉଁଥିରେ ସେ ଭୂପିନ୍ଦରଙ୍କ ସହିତ ନଜର ଆସିଥିଲେ। ଏହାପରେ ଲିପି ଧୀରେ ଧୀରେ ସିରିଏଲ ଓ ଫିଲ୍ମ ଦୁନିଆରେ ମଧ୍ୟ ପାଦ ଦେଇଥିଲେ। ଅନେକ ଗୁଡ଼ିଏ ସିରିଏଲ ସେ କାମ କରିଛନ୍ତି। ଓମ୍ ଶାନ୍ତି ଓମ୍ ଫିଲ୍ମ ତାଙ୍କର ପ୍ରଥମ ଫିଲ୍ମ ଥିଲା ଆଉ ଏହାପରେ ଲିପି ଅନେକ ରୂପରେ ନଜର ଆସିଥିଲେ ଓ ଏବେ ସେ ଅନେକ ଟିଭି ସିରିଏଲ ଶୋରେ ହୋଷ୍ଟ ଓ ଜଜ୍ ଭାବରେ ମଧ୍ୟ ଦେଖିବାକୁ ମିଳୁଛନ୍ତି। ତେବେ ଲିପିଙ୍କ ବିଷୟରେ ଏହିସବୁ ଅଜଣା କଥା ଗୁଡ଼ାକୁ ଜାଣିକି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଲିପିଙ୍କ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।